ପଇସା ଶୁଣିକି ଘରକୁ ଫେରିକି ଯାଉଛି ମନ ଦୁଃଖରେ। ଲାଗୁଛି ଆଉ କାମ ହିଁ ହେଇପାରିବନି ମୋ ଗାଡ଼ି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ପ୍ରିନ୍ସ ମହାପାତ୍ର। ଆପଣଙ୍କ ନୂଆ ଗୋଟେ ବ୍ଲଗ୍କୁ ମୋର ସ୍ୱାଗତ ରହିଲା। ଆଜିର ଏଇ ବ୍ଲଗ୍ଟି ହେଉଛି ମୋର ଭୁବନେଶ୍ୱର ଆଉ କଟକରେ କିଛି କାମ ଅଛି, ତ ତାକୁ ସାରିବାର ନିହାତି ଅଛି। ଜଣଙ୍କ ସହିତ ଦେଖା ହେବାର ଅଛି ଜବ୍ ବିଷୟରେ। ଏମିତି ତ ଜବ୍ ପାଇଁ ଗଭର୍ଣ୍ଣମେଣ୍ଟରେ ଆପ୍ଲାଏ କରିଛି, ସେଟା ତ ଚାଲିଛି, ପ୍ରୋସେସିଂରେ ଅଛି। ତାପରେ ବି ଜବ୍ ବି କରିବାର ଅଛି, ସେଥିପାଇଁ କି କଟକ କି ଭୁବନେଶ୍ୱର ଆସିଛି। ଆଉ ଯେମିତିକି ବନ୍ୟା ସିଜନ୍ ଚାଲିଛି, ତ ଆମ ବାଙ୍କିର ଗହଳମାଙ୍କ ଏଇଟା ଦେବୀ ଦ୍ୱାର, ଯେଉଁଠିକି ଦେଖିପାରୁଥିବେ ବନ୍ୟା ଜଳ ଆସିଗଲାଣି। ନଈ ପୁରା ଫୁଲ୍ ପୁରା। ସେଠି ଗୋଟେ ଡୁମଟେ ଥାଏ, ସେଟା ଦେଖାଯାଉଛି। ବାପରେ, ଏଠି ସାଉଣ୍ଡ ହେଉଛି। ଆପଣମାନଙ୍କୁ ସାଉଣ୍ଡ ତ ମୁଁ ଦେଖେଇ ପାରିବିନି, ଶୁଣେଇ ପାରିବିନି, କାହିଁକିନା ମାଇକ୍ରେ ହିଁ ସାଉଣ୍ଡ ଫାଉଣ୍ଡ ସବୁ କ୍ୟାପଚର୍ ହୁଏ। ଆମ ପାଖରେ ତ ମାଇକ୍ ନାହିଁ। ତ ଆପଣମାନେ ଯେମିତିକି ଦେଖିପାରୁଥିବେ, ନଦୀ ପୁରା ଏବେ ଗୋଟା ଅଛି, ଦେଖିପାରୁଥିବେ। ଏ ଯାଇକି ପାଣି ଆସେନି। ଏଠି ଲୋକମାନେ ତଳକୁ ଯାଇକି ବି ବୁଲାବୁଲି କରିପାରନ୍ତି। ଗୋଟେ ଦିନ ଭିତରେ ଦେଖନ୍ତୁ କେତେ ନଈ ବଢ଼ିଯାଇଛି। ଆଉ ଏଇଟା ହେଉଛି ସେଇ ଲୋକେସନ୍ ଯେଉଁଠିକି ଭୋଜି ଭାତ ସବୁ ହୋଇଥାଏ। ଏଠି ଆଗରୁ ବି ଲୋକ ହେଉନଥିଲେ, ଏବେ ଟିକେ ବହୁତ ସାରା ଲୋକ ଆସୁଛନ୍ତି ବି। ଏଇ ଜାଗାଟା ବହୁତ ପ୍ରଚଳିତ ହେଇଗଲାଣି। ଆଉ ଯେମିତିକି ମୁଁ କହୁଥିଲି, ମୋର କଟକ ଯିବାର ଅଛି, କାମ ଅଛି, କାମ ବି ଜଲ୍ଦି ସାରିକି ଆସିବାର ଅଛି। ଦୁଇ ଜଣଙ୍କ ପାଖକୁ ଜବ୍ ପାଇଁ ଯିବାର ଅଛି। ଆଉ ଗାଡ଼ି ବି, ଗାଡ଼ିଟା ଟିକେ ନାକୁ ମାନେ କିଛିଟା ଇଞ୍ଜିନ୍ ଫିଞ୍ଜିନ୍ର କାମ ଅଛି, ଟିକେ କରିବାକୁ ପଡ଼ିବ। ବହୁତ ଦିନ ହେଲାଣି ପେଣ୍ଡିଙ୍ଗ ହେଇକି ପଡ଼ିଛି। ଆଉ ଗାଡ଼ି ବି ବହୁତ ସାଉଣ୍ଡ ହେଉଛି, ସେଥିପାଇଁ ଭାବିଲି କିଛିଟା ଗାଡ଼ିର ବି କାମ କରିବାକୁ ପଡ଼ିଦେବ। ତ ଫ୍ରେଣ୍ଡ, ସେଇଟା ହେଉଛି ଆମ ନରାଜ, ଯେମିତିକି ଜାଣିପାରୁଥିବେ, ଦେଖିପାରୁଥିବେ ଆପଣ। ଚାରିଆଡ଼େ ନଦୀ ବଢ଼ିର ଟାଇମ୍ ଅଛି। ଆଉ ନରାଜରେ ବି କେତେ ପାଣି ଦେଖିପାରୁଥିବେ। ଟିକେ ଏଇନା ଫାଷ୍ଟ ପ୍ରୋବ୍ଲେମ୍ ଦେବ, ଯେହେତୁ ବହୁତ ଟାଇମ୍। ଫ୍ରେଣ୍ଡସ୍, ଆଜି ପାଗ ବି ପୁରା ବୋବାଲ ଅଛି। ଆଉ ଆଶା କରୁଛି ଯେଉଁ ସାର୍ଙ୍କ ସହିତ ଦେଖା ହେବାର ଥିଲା, ସେ ସାର୍ଙ୍କ ସହିତ ଦେଖା ବି ହେଇଗଲା ଆଉ କଥା ବି ହେଇଗଲୁ। ଭୁବନେଶ୍ୱର ବି ଯିବାକୁ ପଡ଼ିଲାନି ମୋତେ, ନନ୍ଦନକାନନ ପାଖରେ ଦେଖା ହେଇଗଲେ ସିଏ। ଏଇଟା ହେଉଛି ଆମ ନରାଜ ଛକ, ଯେମିତିକି ସମସ୍ତେ ଜାଣିଥିବେ। ଆଉ ଆଜି ଗୋଟେ କାମ କରିବା, ସିଟି ଭିତରେ ନ ପଶିକି ସେପଟେ ଯିବା।
ତ ଆପଣମାନେ ଲକ୍ଷ୍ୟ କରିଥିବେ, ଏଇଠି ସାଉଣ୍ଡକୁ ଆପଣମାନେ ଟିକେ ମାର୍କ କରିଥିବେ ଯେ କେମିତି କେତେ ଜୋରସେ ସାଉଣ୍ଡ ହେଉଛି। ଆଉ ଆକ୍ଚୁଆଲିରେ ସେଇ ସାଉଣ୍ଡଟା ବିଷୟରେ ବୁଝିବା ପାଇଁ ହିଁ ଆକ୍ଚୁଆଲିରେ କଟକରେ ମୋର କିଛି କାମ ଥିଲା। ଆଉ ମୁଁ ଭାବିଥିଲି ଯେ ଏଇ ସାଉଣ୍ଡଟା କ'ଣ ପାଇଁ ହେଉଛି, ଆମ ବାଙ୍କିରେ ତ ଠିକ୍ସେ କେହି ବି ଜାଣିପାରୁନାହାନ୍ତି କ'ଣ ପାଇଁ ସାଉଣ୍ଡଟା ହେଉଛି। ତ ସେଥିପାଇଁ କଟକ ଆସିଥିଲି, ତ ଭାବିଲି ଆଗ ବୁଝିଦେଲେ ଗୋଟେ ସେ ସାଉଣ୍ଡଟା କ'ଣ ପାଇଁ ହେଉଛି। ମୋର ସେ ବିଷୟରେ କିଛି ନଲେଜ ହିଁ ନାହିଁ। ତ ସେ ନଲେଜ ପାଇବା ପାଇଁ କିଛି ତ ଜାଣିବାକୁ ପଡ଼ିବ ନା ଯେ କ'ଣଟା ହେଉଛି ମୋ ଗାଡ଼ିର। ତ ସେଥିପାଇଁ ଭାବିଲି କଟକ ଆସିଛି ତ ଦେଖେଇ ନେବି ଯେ ଗାଡ଼ିଟାରେ କ'ଣ ହେଇଛି, ସାଉଣ୍ଡ ଏତେ ଜୋରସେ କ'ଣ ପାଇଁ ହେଉଛି। ହେଲେ କ'ଣ ବି କହିବି, ସେ ଗାଡ଼ି କାମ ନ କରି ନ କରି ଏତେ ଖରାପ ହେଇଯାଇଛି ଯେ ତାକୁ ଏବେ କାମ କରିବା ହିଁ ମୁସ୍କିଲ ହେଇଯାଇଛି।
ନଦୀରେ।
ଡାଇରେକ୍ଟ ମାଛ ମରା ହବ ଆଉ ଘରେ ଯାଇକି ଭଜା ହବ। ଏଇଟା ବର୍ତ୍ତମାନ ମୁଁ କଟକକୁ ଯାଉଛି। ଆଜି ସିଟି ଭିତରେ ନ ଯାଇକି ନଦୀ କୂଳ ରାସ୍ତାରେ ଯିବା। ଏଇଟା ହେଲା 9ଟା 5, ଏଇ 10ଟା ବେଳକୁ ସେ ଖୋଲୁଛନ୍ତି। କଟକରେ ଯୋଉଠି କାମ ଅଛି ଦେଖା ହେବାର, ସେଠି ଦେଖା ହେଲା ଆସିକି 2ଟା 3ଟା ହେଇଯିବ।
ଆଜି ଯେମିତିକି ଦେଖିପାରୁଥିବେ, ପାଗ ପୁରା ମସ୍ତ ଅଛି ଆଉ ଚାରିଆଡ଼େ ଏତେ ଖରା ବି ନାହିଁ, ଛାଇ ପାଗ ଦେଇଛି। ଆଉ ଏ ଭ୍ୟୁ ଦେଖନ୍ତୁ, ଏପଟେ ନଦୀ, ମଝିରେ ରାସ୍ତା, ଏପଟେ ଗଛ, ଏପଟେ ବି ଘର ଫର ଯାହା ବି ଅଛି ବହୁତ ସୁନ୍ଦର ଦେଖାଯାଉଛି। ଏଇ ତ ଆମ କଟକର ସୌନ୍ଦର୍ଯ୍ୟ ଏଇଟା ଯେ ଚାରିପଟେ ନଦୀ ଆଉ ମଝିରେ କଟକ ସହର ଅବସ୍ଥିତ ଅଛି, ସମସ୍ତେ ଯେଉଁଟାକି ଜାଣିଛନ୍ତି। ଆଉ ଭାଇ, ବହୁତ ମସ୍ତ ବି ଲାଗୁଛି ଏସବୁ ଦେଖିବାକୁ ଏମିତି।
ଏଇଟା ବି କଟକ।
ଆପଣ କ୍ୟାମେରାରେ ଦେଖୁଛନ୍ତି ଏମିତି, ଆଉ ମୁଁ ଫ୍ରଣ୍ଟରେ ବି ଭାଇ ଯେତେବେଳେ ଭ୍ୟୁ ଏନ୍ଜୟ କରୁଥିଲି, ମୋତେ ଆହୁରି ବି ବଢ଼ିଆ ଲାଗୁଥିଲା।
କେହି ଭାବିବେନି ଯେ ଏଇଟା କଟକର ବାହାରେ। ଏଇଟା ବି କଟକ। ସେପଟେ ସିଟି ହେଇକି ଗଲେ କଲୋନୀ ବଗେରା।
ଏଇସବୁ ଦୃଶ୍ୟକୁ ଦେଖାଇବା ପାଇଁ ହିଁ ମୁଁ ଆପଣଙ୍କ ପାଇଁ ଭ୍ଲଗିଂ କରୁଛି, ଆପଣଙ୍କ ପାଇଁ ଭିଡ଼ିଓ ଆଣୁଛି।
ସେପଟେ ବି ନଈକୂଳ ଅଛି। ଏଇଟା
ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ନିଶ୍ଚିନ୍ତ ଆପଣ ଲାଇକ୍ କରିବେ ନିଶ୍ଚିନ୍ତ। ଆଉ ଆପଣଙ୍କ ଫ୍ରେଣ୍ଡ, ଯଦି ଆପଣ କଟକରୁ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଆପଣ ଫ୍ରେଣ୍ଡସ୍ମାନଙ୍କୁ ନିଶ୍ଚିନ୍ତ ସେୟାର କରିବେ।
ବି ରୁହେ ରୋଡ। ଗାଡ଼ିଟା ଯୋଉ ଗଲା, ମତେ ଲାଗିଲା ଯେ ଆମ ଦାଦାଙ୍କ ଗାଡ଼ି ଭଳିଆ।
ଆଶା କରୁଛି ମୋ ଭିଡ଼ିଓଜ୍ ଆପଣଙ୍କୁ ପସନ୍ଦ ଆସୁଥିବ, କାହିଁକି ନା ମୁଁ କଣ୍ଟେଣ୍ଟ ଦେଉଛି ଯେଉଁଥିରେ କି କିଛି ଲାଙ୍ଗୁଏଜ୍ ୟୁଜ୍ କରୁନି କି କାହା କାହା କଥା କିଛି ନାହିଁ। ବାସ୍, ମୁଁ ମୋ ଭିଡ଼ିଓରେ ମୋତେ ଯେଉଁଟା ହିଁ ଠିକ୍ ଲାଗୁଛି, ମୁଁ ସେ ଟପିକ୍ ଉପରେ କଥାବାର୍ତ୍ତା କରୁଛି ବା ରାଇଡ଼ିଂ କରୁଛି, ଯେଉଁ ଜାଗା ପସନ୍ଦ ଆସୁଛି। ଆପଣମାନେ ଯେମିତିକି ଦେଖିପାରୁଥିବେ, ମୁଁ ଆଜି ପର୍ଯ୍ୟନ୍ତ ବହୁତ ରାଇଡ଼ିଂର ଭିଡ଼ିଓ ଆଣିଛି। ଆଉ ଏମିତିକି ବହୁତ କିଛି ରାଇଡ଼ିଂ ଏକ୍ସପିରିଏନ୍ସ ମୁଁ ସେତେବେଳେ ଗେନ୍ କରିଛି, ଯେତେବେଳେ ଏଇ ଭିଡ଼ିଓ ବଗେରା କିଛି ମୁଁ ୟୁଜ୍ କରୁନଥିଲି ଭିଡ଼ିଓ ସେତେବେଳେ। ଆଉ ମୁଁ ବହୁତ ସାରା ରାଇଡ଼ିଂ କରିନେଇଛି। ବାଇକ୍ ଯେତେବେଳେ ନୂଆ ନୂଆ କିଣା ହେଲା, ସେତେବେଳେ ଏତେ ରିଲ୍ସ ବିଷୟରେ ତ ଜାଣିନଥିଲି, ୟୁଟ୍ୟୁବ୍ ବିଷୟରେ ଜାଣିଥିଲି, ହେଲେ ଏତେ କିଛି ଇଏ ନଥିଲା ଆଉ ସାଧନା ବି କମ୍ ଥିଲା। ସେଥିପାଇଁ କି ହୁଏତ ଆଗ ରାଇଡ଼ିଂସରେ ମୁଁ ସ୍କିଲ୍ ଉପରେ ଆଗ ପ୍ରିପେୟାର ହେଇକି ଏଇ ଜାଗାକୁ ଆସିବାକୁ ଚାହିଁଥିଲି। ଆଉ ମିନିମମ୍ ବର୍ଷେ 2 ବର୍ଷର ସ୍କିଲ୍ ପରେ ମୁଁ ମୋର ବ୍ଲଗିଂ କ୍ୟାରିୟର ବା ରିଲ୍ସ ବଗେରା ଏସବୁ ଆରମ୍ଭ କରିଥିଲି। ନା କି ପ୍ରଥମରୁ ଗାଡ଼ି ଧରୁ ଧରୁ ମୁଁ ଭିଡ଼ିଓ ଆରମ୍ଭ କରିଦେଇଛି କି ସ୍ପିଡ଼ ଚଲା ଆରମ୍ଭ କରିଦେଇଛି କି କ'ଣ। ମୁଁ ସେଥିପାଇଁ ବି ବହୁତ ସମୟ ଅପେକ୍ଷା କରିଛି। ସେଥିପାଇଁ ତ ସବୁକିଛି ସମୟ ନେଇକି ହିଁ ହେଲେ ସବୁକିଛି ଠିକ୍ ଲାଗେ।
କଟକର କିଛିଟା ଭାଇ ଅଛନ୍ତି, ଯିଏକି ଏଇଠି ରହିକି ଭିଡ଼ିଓ ବନଉଛନ୍ତି, ଆଉ ତାଙ୍କ ଭିଡ଼ିଓ ଗୁଡ଼ା ବଢ଼ିଆ କମେଡ଼ି ବି ଲାଗୁଛି, ବହୁତ ବଢ଼ିଆ ଲାଗୁଛି ତାଙ୍କ ଭିଡ଼ିଓ। ଯଦି ସେମାନଙ୍କ ଭିତରୁ କିଏ ବି ମୋ ଭିଡ଼ିଓ ଦେଖୁଥିବେ, ତାହେଲେ ନିଶ୍ଚିତ କହିବି ଯେ ତାଙ୍କ ଭିଡ଼ିଓ ମାନେ ଏବେ ବହୁତ ବଢ଼ିଆ କଣ୍ଟେଣ୍ଟ ଦେଉଛନ୍ତି ସିଏ। ଲୋକମାନଙ୍କୁ ରଖିକି ପଚାରିବାଟା ବହୁତ ଫନି ଲାଗୁଛି ତାଙ୍କ କହିବାର ହୁଏ। ତ ବହୁତ ବଢ଼ିଆ ଅଛି, କିପ୍ ଇଟ୍ ଅପ୍ ବ୍ରୋ।
ଆଉ ଏବେ ଗାଇଜ୍, ଏମିତି ଗୋଟେ ସମୟ ଚାଲିଛି, କ'ଣ ବି କହିବି ଆପଣଙ୍କୁ, ଯାହା ବି କିଛି କାର୍ଯ୍ୟ କଲେ ସେ କାର୍ଯ୍ୟଟା ବିଫଳ ହିଁ ହେଇଯାଉଛି, ନହେଲେ ସେ କାର୍ଯ୍ୟ ଆରମ୍ଭ ହିଁ ହେଉନି। ଏମିତିକି ଭଗବାନ ଏମିତି କରିଦେଇଛନ୍ତି, ମାନେ କିଛି ଜିନିଷର ସକ୍ସେସ୍ ମିଳିପାରୁନି, ସେ ବାଟରେ ହିଁ ଚାଲିଛି, କେବଳ ସେ ବାଟ ହିଁ ସରୁନି। କ'ଣ କହିବି ଗାଇଜ୍ ଆପଣମାନଙ୍କୁ, ଏବେ ମାନେ ପ୍ରୋବ୍ଲେମ୍ ଉପରେ ପ୍ରୋବ୍ଲେମ୍ ହିଁ ଆସିଯାଉଛି। ଯେମିତିକି ଏବେ ଏତେ କିଛି ଚାଲିଛି, ପୁଣି ଏଇ ବାଇକ୍ର ଏ ପ୍ରୋବ୍ଲେମ୍ ବହୁତ କିଛି ରହୁଛି, ଯାହା କିଛି କି କ୍ୟାମେରା ଆଗକୁ ବି ଆଣିହେବନି ସେସବୁକୁ ବି। ତ ବହୁତ କିଛି ଚାଲିଛି ବ୍ୟାକ୍ ଲାଇଫ୍ ଅଫ୍ କ୍ୟାମେରାରେ, କିନ୍ତୁ ଆଗରେ ହସିବାକୁ ପଡ଼ୁଛି, ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବାକୁ ପଡ଼ୁଛି ଆଉ ବହୁତ କଷ୍ଟ କରିବାକୁ ପଡ଼ୁଛି। ତ ଆପଣମାନଙ୍କର ବେଶୀ ସମୟ ବି ଯିବନି, ବାସ୍ ଗୋଟିଏ ସବସ୍କ୍ରାଇବ୍ କରିବାକୁ ଗୋଟିଏ ସେକେଣ୍ଡ ହିଁ ଲାଗିବ, ଆଉ ଗୋଟିଏ ଲାଇକ୍ କରିବାକୁ ବହୁତ କମ୍ ଟାଇମ୍ ଲାଗେ ମୁଁ ଜାଣିବାରେ। ତ ଏତେ ବ୍ୟଥା କରୁଛୁ, ଏ ଦିନ ଯାକ ପରିଶ୍ରମ କରିକି ବାଇକ୍ରେ ବୁଲି ବୁଲି ଭିଡ଼ିଓ କରୁଛୁ, ବାସ୍ ଆପଣଙ୍କର ମାତ୍ର ଗୋଟିଏ ସେକେଣ୍ଡର କାମ, ଲାଇକ୍ କରିବେ କି ଗୋଟିଏ ସେକେଣ୍ଡରେ ସବସ୍କ୍ରାଇବ୍ କରିବେ, ଆଉ ସେଇଟା ଆମ ଏତେ କରୁଥିବା କଷ୍ଟର ଫଳ ପାଇଯିବୁ ଆମେ।
ଆମକୁ ସିଧା ଗଲେ ଆମ ଡେଷ୍ଟିନେସନ୍
ଆଉ ଯିଏ କଟକ ପିଲା ସେ ଜାଣିଥିବେ, ଏପଟେ ଲେଫ୍ଟକୁ ଗଲେ ଧବଳେଶ୍ୱର ରାସ୍ତା, ଆଉ ସିଧା ଗଲେ ଆମ କଟକ ମାର୍କେଟ ଭିତରକୁ, ଆଉ ରାଇଟକୁ ଯାଇଥିଲେ ଆମେ ସିଡିଏରେ ବାହାରିଥାନ୍ତେ। ତ ମୋର କଟକର କଣ୍ଟେନମେଣ୍ଟ ରୋଡ଼ରେ କାମ ଥିଲା, ତ ସେଥିପାଇଁ ମୋତେ ସେ ଏଇ ବାଟରେ ହିଁ ଯିବାର ଥିଲା। ଏଇ ବାଟ ହେଇକି ଯାଇକି ମୋତେ ବାରବାଟୀ ଷ୍ଟାଡ଼ିୟମ୍ ହେଇକି ମୋତେ ସେ ଜାଗାକୁ ଯିବାର ଥିଲା। ତ ମୁଁ ଏଇ ରୋଡ଼କୁ ଧରିବାକୁ ବାଧ୍ୟ ହେଲି। ଆଉ ଦୀର୍ଘ କିଛି ଦିନ ହେବ ମୁଁ ଦେଖୁଛି, ଏଇ ରୋଡ଼ରେ ମୁଁ ବି ଯିବା ଆସିବା ମୋର ରହୁଛି। ଏଇ ରୋଡ଼ଟା କାମ ହିଁ ହେଇପାରୁନି, ବହୁତ ଟାଇମ୍ ହେଲାଣି କାମ ହିଁ ଚାଲିଛି। ଆଉ ଏମିତି ହିଁ ଖରାପରେ ହିଁ ଯିବାକୁ ପଡ଼ୁଛି। ଲୋକମାନେ ବହୁତ ହଇରାଣ ମଧ୍ୟ ହେଉଥିବେ। ଏଇନା ଶୁଖିଲା ଅଛି, କିନ୍ତୁ ବର୍ଷା ବେଳେ ତ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଥିବ ଏଠି। ମୁଁ ଯାହା ଦେଖୁଛି, ଆପଣମାନେ ବି ଫିଲ୍ କରିପାରୁଥିବେ, କାହିଁକିନା କଟକରେ ଏଇ ହାଲ ତ ହେବା ଉଚିତ ନୁହେଁ। କାହିଁକିନା ଏବେ ତ କଟକ ଭୁବନେଶ୍ୱର ଆମ ଓଡ଼ିଶାର ହାର୍ଟ କହିବାକୁ ଗଲେ। ଆଉ ସେ ଜାଗାରେ ଯଦି କିଛି ଏହିପରି ଦୃଶ୍ୟ ଦେଖିବାକୁ ରହିବ, ତାହେଲେ ଗାଁ ଗହଳିରେ ଆମ ଇଆଡ଼େ କ'ଣ ବି ରହୁଥିବ। କିନ୍ତୁ ଯାହା ବି ହଉ, କାମ ଠିକ୍ଠାକ୍ ତଥାପି ଚାଲିଛି କିଛି ଦୃଷ୍ଟିରୁ, କାହାକୁ ବି କହିବାର କ'ଣ ବି ଅଛି। ତ ଆପଣମାନେ ଯେମିତି ଦେଖିପାରୁଥିବେ, ମୁଁ ବାଇକ୍ର ଗ୍ୟାରେଜରେ ପହଞ୍ଚି ଯାଇଛି, ଆଉ ସେ ଭାଇ ମଧ୍ୟ ଆସିନାହାନ୍ତି। ଅପେକ୍ଷା କରିଥିଲି, ଆଉ ଅପେକ୍ଷା କଲା ପରେ ଆସିଲା ପରେ ଯାହା ଶୁଣିଲି ଭାଇ, ସେଇଟା ମୋ ପାଇଁ ଆଚମ୍ବିତ ଥିଲା। ଭାଇ କହୁଛନ୍ତି ଗାଡ଼ିରେ ଖର୍ଚ୍ଚ ହେବ 20ରୁ 22 ହଜାର ଟଙ୍କା। ଆଉ ସେଇ ଟେନସନ୍ରେ ନା ଖାଇଲି ନା ପିଇଲି, ସେମିତି ସିଧା ସିଧା ଘରକୁ ଆସିଲି, ନା ଆପଣଙ୍କ ପାଇଁ ଭିଡ଼ିଓ ମଧ୍ୟ ବନେଇ ପାରିଲି। ସେଥିପାଇଁ ମୋର ହୃଦୟରୁ କ୍ଷମା କରିଦେବେ। ଆଉ ଗାଡ଼ି କାମ କରିବାର ବି ଫୁଲ୍ ଭ୍ଲଗ୍ ମୁଁ ଆଣିବି, ଆପଣଙ୍କୁ ଦେଖେଇବି ମଧ୍ୟ ଗାଡ଼ି ମୁଁ କାମ କରିବାର। ଆଉ ଏତିକି କହୁଛି, ଆଉ ଭିଡ଼ିଓ କରିବାର ମୁଡ଼୍ ହିଁ ନଥିଲା, ସେଥିପାଇଁ ରହୁଛି। ଆଶା କରୁଛି ମୋ କଷ୍ଟକୁ ଆପଣ ବୁଝିପାରିବେ। ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।